କଂସ ଦେବକୀର ସବୁ ପୁତ୍ରକେ ଯେତେବେଳେ ମାରି ଦେଇଥିସି, ଅଷ୍ଟମ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିସନ୍, ସେତେବେଳେ ଦେବକୀ ଆଉ ବସୁଦେବ କଂସ ମାରିଦେବା ବୋଲି ପ୍ରଭୁ କୃଷ୍ଣକେ ବସୁଦେବ ନେଇକରି ଯଶୋଦାର କୋଳେ ରଖିଦେଇକରି ଆସିଥିସନ୍। ସେ ଦଶା ଫେର ପଡ଼ିଛି। ଅଷ୍ଟମ ଗର୍ଭର ପୁତ୍ର ମାରିଦେବା ବୋଲିକରି ସେ ଯେତେବେଳେ ଲୁକେଇ କରି ରଖିଥିସନ୍, ଆଜି ଅକ୍ରୁର ଆସିଛି ରାମକୃଷ୍ଣ କେ କଂସର ପାଖକେ ନେବାର ଲାଗି। ଯଶୋଦା କେତେ ଦୁଃଖରେ ଅଛନ୍। ତାଙ୍କର ପୁଅ ଯାଉଛନ୍ ମଥୁରାପୁରୀ, ସେ ବହୁତ ଡରି ଯାଇଥିସନ୍। ଯେତେବେଳେ ଦେବକୀର ସବୁ ପୁତ୍ରକେ କଂସ ମାରି ଦେଇଥିସି, ଯଶୋଦା ବି ଜାଣିଥିସନ୍ ଆଉ ଡରି ଯାଇଥିସନ୍ ଯେ ଯଦି ମୋର୍ ପୁଅ ରାମକୃଷ୍ଣ ଯିବେ, ଇମାନକେ ବି କଂସ ବଧ କରିଦେବା ବୋଲି ସେ ଭାବିଥିସନ୍। ପ୍ରଭୁ ସିନା ଜାଣିଥିସନ୍, ପ୍ରଭୁ କୃଷ୍ଣ ତ ନିଜେ ଅନ୍ତର୍ଯାମୀ, ସେ କାଣା କାଣା ହେବା ଯେ ଆଉ କଂସକେ ମାରବାର୍ ଲାଗି ଏକା ସେ ସବୁ ମାୟା ରଚିଥିସନ୍। ହେଲେ ମାର ମନ ବୁଝୁଆ, ମାର ମନ କେବେ ନି ବୁଝି ଯେ କାର ପୁଅ ମରଣ ମୁଖକେ ଯାଉ ବୋଲି। ଆଉ ଗୋପୀମାନେ, ଯେନ୍ ଗୋପୀମାନେ ପ୍ରଭୁର ମୁରଲୀ ନାଦ ଶୁନିକରି ଧାଇଁ ଆସୁଥିସନ୍, ସେ ଗୋପୀମାନେ ବି ବହୁତ କାନ୍ଦୁଛନ୍। ଆଉ ଯଶୋଦା କହୁଛନ୍, ହେ ଅକ୍ରୁର, ମୋ ରାମକୃଷ୍ଣ କି ତୁଇ ନେଇକରି ନାଇଁ ଯା, ତାକର ବିନା ମୁଇଁ ନ ମରିଯିବି। ହେଲେ ସେତେବେଳେ ପ୍ରଭୁ ରାମକୃଷ୍ଣ ବାହାରି ଯାଇଛି ମଥୁରା ପ୍ରବେଶ କରବାର ଲାଗି। ଗୋପପୁରେ ହୋରି ପଡ଼ିଯାଇଛି, ରାମକୃଷ୍ଣ ଯିବେ। ସମସ୍ତେ ବହୁତ ଦୁଃଖ ଅଛନ୍। ଆଉ କାଣା କହୁଛନ୍ ଅକ୍ରୁର କି କାଣା କହୁଛନ୍? ଅକ୍ରୁରରେ ନଚା ରାମ କୃଷ୍ଣ ରେ, ନଚା ରାମ କୃଷ୍ଣ ରେ।
ଅକ୍ରୁରରେ ନ ଯା ରାମ କୃଷ୍ଣ ରେ, ନ ଯା ରାମ କୃଷ୍ଣ ରେ।
ଅକ୍ରୁରରେ ନଚା ରାମ କୃଷ୍ଣ ରେ, ନଚା ରାମ କୃଷ୍ଣ ରେ।
ଅକ୍ରୁରରେ
ପ୍ରଭୁ
ନ ଯା ରାମ କୃଷ୍ଣ ରେ, ନ ଯା ରାମ କୃଷ୍ଣ ରେ।
କୃଷ୍ଣ ଆମ୍ଭ ମୋର କୃଷ୍ଣ।
ମାନେ ଅଧା ବାଟେ ଅଟକେଇ ଦେଇଛନ୍ ଆଉ ପ୍ରଭୁକେ କାଣା କହୁଛନ୍?